ପୋଲସରା ବ୍ଲକ ଘୋଡ଼ାପଲାଣ ଗ୍ରାମରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଦଳରେ ମିଶିଥିବା ନୂତନ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ମିଶ୍ରଣ ପର୍ବରେ ଗ୍ରାମରୁ ପ୍ରାୟ କିଛି ୱାର୍ଡ ମେମ୍ବର ସହ ସରପଞ୍ଚ ସୁଲୋଚନା ଦାସ, ଧ୍ରୁବ ଦାସ, ପାବନ ନାୟକ, ଗ୍ରାମ୍ୟ ସଭାପତି ବିଜୟ ସ୍ୱାଇଁ, ଏହିପରି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜୁ ଜନତା ଦଳରେ ଯୋଗଦେବା ସହ ପୂର୍ବରୁ ଥିବା ଦଳ ବିଜେପିକୁ ପରିତ୍ୟାଗ କରି ଆସିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଉପସ୍ଥିତ ଥିବା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତ ବଡ଼ତ୍ୟା ଓ ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ ବିଶୋଇ, ସୁକାନ୍ତ ଭୂୟାଁ, ବିଜେଡିର ଏହି ପଞ୍ଚାୟତର ସଭାପତି ଭଗବାନ ପ୍ରଧାନ, ପ୍ରଶାନ୍ତ ଦାସଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ଉପସ୍ଥିତ ଥିଲେ। ସଭା ଶେଷରେ ଯୋଗ ଦେଇଥିବା ଲୋକମାନଙ୍କୁ ଦଳର ସଭାପତି ଧନ୍ୟବାଦ ଦେଇଥିଲେ।
ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ସବୁବେଳେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଏ ରାଜ୍ୟରେ କାମ କରୁଛୁ। ଆଜି ଭାରତ ବର୍ଷରେ ବିକାଶ, ଓଡ଼ିଶା ଭାରତ ବର୍ଷରେ ଏବଂ ବିକାଶ ପଥରେ ସେ ରାଜ୍ୟକୁ ଆଗେଇ ନେବା ପାଇଁ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା, ତାକୁ ସାମିଲ ହେଇଛନ୍ତି। ଆଜି ଭାରତ ବର୍ଷରେ ପ୍ରଧାନ ଯେତେବେଳେ ଅମିତ ଶାହ କହୁଥିଲେ 120 ମିଶନ ହବ ଓଡ଼ିଶାରେ, ସେତେବେଳେ 120 ମିଶନ ନାହିଁ, ମାତ୍ର 20 ସିଟରେ ବିଜେପି ଓଡ଼ିଶା ରହିଗଲା।
ଏବଂ ମୋ ଗ୍ରାମବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ବିଧାୟକଙ୍କ ସହିତ ସାମିଲ ହେଲୁ। ବିଧାୟକଙ୍କ ସହିତ ସାମିଲ ହେବା ମାନେ ବିଜୁ ଜନତା ଦଳ ସହିତ ସାମିଲ ହେବା। ତେଣୁ ମୁଁ ମୋ ନିଜ ତରଫରୁ ବିଧାୟକଙ୍କୁ ଅନୁରୋଧ କରୁଛି, ସେ ଆମକୁ ହୃଦୟର ସହିତ ଆନ୍ତରିକ ବୋଲି ଯେତିକି ମୋ ଗ୍ରାମରେ ଉନ୍ନତି କରିଛି, ବିକାଶ କରିଛି, ତାର ଆହୁରି ଅଧିକ ମଧ୍ୟ କିଛି କରିବା ବୋଲି ମୁଁ ବିଧାୟକଙ୍କ ପାଖରେ।
ପୋଲସରାରୁ ରଞ୍ଜିଆ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।